ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପ୍ରସଙ୍ଗରେ ବା ହିନ୍ଦୁ ଧର୍ମ, ସନାତନ ଧର୍ମର କୌଣସି ଯଦି ଅସୁବିଧା ହୁଏ ବା କୌଣସି ବିବାଦ ସୃଷ୍ଟି ହୁଏ, ସେ ସମ୍ପର୍କରେ ଶଙ୍କରାଚାର୍ଯ୍ୟମାନଙ୍କର ମତଟା ସର୍ବାଦୌ ଗ୍ରହଣୀୟ। ଯଦି ରାଜନେତା ଯାହାର ଧର୍ମ ସମ୍ପର୍କରେ ଧାରଣା ନାହିଁ, ଜ୍ଞାନ ନାହିଁ, ସିଏ ଯଦି ଆସିକି ଧର୍ମକୁ ନିୟନ୍ତ୍ରଣ କରିବ, ତେବେ ପରିସ୍ଥିତି ଯାହା ହେବ। ତେଣୁ ପରୋକ୍ଷ ଭାବରେ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିୟନ୍ତ୍ରଣ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ କାହା ଦ୍ୱାରା, ଜଣେ ଅନ୍ୟ ଦ୍ୱାରା ନିୟନ୍ତ୍ରଣ ହେଉଛନ୍ତି ସେ କହିଛନ୍ତି। ଭଣ୍ଡାର ବେଳେ ବି ତାଙ୍କୁ ପଚରା ହେଇଥିଲା, ସେ କହିଥିଲେ ନା ପୂର୍ବ ସରକାର ମୋ ମତ ଲୋଡ଼ିଥିଲେ, ନା ଏ ସରକାର ମୋ ମତ ଲୋଡ଼ୁଛନ୍ତି। ସେ ଅଭିମାନ ତାଙ୍କର ଥିଲା, ସେ ସମସ୍ତ ଅଭିମାନକୁ କାଲି ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଭାରତ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ବା ରାଜନେତା ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିୟନ୍ତ୍ରିତ। ଆଉ ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିୟନ୍ତ୍ରିତ ଆପଣ ଜାଣିଛନ୍ତି ବୋଲି ମୋହନ ଭାଗବତଙ୍କୁ ସେ କଥା କହୁଛନ୍ତି। ଯଦି ଓକିଲ ଆସିକି ଶିକ୍ଷକତା କରିବେ, ଶିକ୍ଷକ ଯାଇକି ଓକିଲାତି କରିବେ, ନିଶ୍ଚିତ ଭାବରେ କିଛିଟା ଆପଣ ଦେଖିବେ ସେସବୁ ମାନେ ଗୋଳମାଳିଆ ସବୁ ହେଇଯିବ। କାଲି ଏକ୍ଜାକ୍ଟଲି ଅବିକଳ ଭାବରେ କାଲି ମୋହନ ଭାଗବତଜୀଙ୍କ ସହିତ ଆଲୋଚନା ବେଳେ ତାଙ୍କୁ ଅବିକଳ କଥା କହିଛନ୍ତି ପୂଜନୀୟ ଶଙ୍କରାଚାର୍ଯ୍ୟ ମହୋଦୟ। ସେ ଆଗରୁ ଏ ସମ୍ପର୍କରେ ଟିକେ ଆଭାସ ଦେଇଥିଲେ ଯେ ମୋତେ କୌଣସି ପ୍ରସଙ୍ଗରେ, ଶ୍ରୀମନ୍ଦିର ପ୍ରସଙ୍ଗରେ, ଜଗନ୍ନାଥଙ୍କ ପ୍ରସଙ୍ଗରେ କୌଣସି କଥାରେ ମୋର ପରାମର୍ଶ ଲୋଡ଼ାଯାଉ ନାହିଁ। ଏହା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା, କାରଣ ହିନ୍ଦୁ ଧର୍ମର, ଆମେ ସନାତନ ଧର୍ମର ଯେତେବେଳେ କଥା କହୁ, ଜଗନ୍ନାଥ ମନ୍ଦିର ସମ୍ପର୍କରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଆବଶ୍ୟକତା ଅଛି, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶଟା ଅପରିହାର୍ଯ୍ୟ, ସର୍ବାଦୌ ଗ୍ରହଣୀୟ। ତେଣୁ ତାଙ୍କର ଏଇଟା ଅଭିମାନ ସେ ବ୍ୟକ୍ତ କରିଛନ୍ତି ଯେ ଯଦି ଗୋଟେ ସରକାର ଯିଏ ଧର୍ମକୁ ନେଇକି ରାଜନୀତି କରୁଛି, ଧର୍ମ ଆଧାରରେ ରାଜନୀତି କରୁଛନ୍ତି, ହିନ୍ଦୁ ଧର୍ମ କଥା କହୁଛନ୍ତି, ସେଭଳି ସରକାର ପ୍ରତି ତାଙ୍କର ଯେଉଁ ରୋଷ ପ୍ରକଟ କରିଛନ୍ତି ଗତକାଲି ଶଙ୍କରାଚାର୍ଯ୍ୟ ମହୋଦୟ ସ୍ୱୟଂ ଆର୍ଏସ୍ଏସ୍ର ପ୍ରମୁଖଙ୍କ ସାମ୍ନାରେ, କିଛି ଛୋଟିଆ କଥା ନୁହେଁ ଆଜ୍ଞା। ସେ କହିଛନ୍ତି ବର୍ତ୍ତମାନ ଭାରତ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ବା ରାଜନେତା ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିୟନ୍ତ୍ରିତ। ଆଉ ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିୟନ୍ତ୍ରିତ ଆପଣ ଜାଣିଛନ୍ତି ବୋଲି ମୋହନ ଭାଗବତଙ୍କୁ ସେ କଥା କହୁଛନ୍ତି। ତେଣୁ ଏଇଟା କିଛି ଛୋଟିଆ କଥା ନୁହଁ। ଶଙ୍କରାଚାର୍ଯ୍ୟଙ୍କର ଗୋଟେ ସନାତନ ଧର୍ମ କ୍ଷେତ୍ରରେ ପ୍ରତ୍ୟେକ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ସମ୍ମାନ ରହିଛି। ବିଶେଷ କରି ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଆପଣ ଯେକୌଣସି ଅଚଳାବସ୍ଥା ହୁଏ, ବିବାଦ ହୁଏ, ଶଙ୍କରାଚାର୍ଯ୍ୟଙ୍କ ମତ ପରେ ଆପଣ ସୁପ୍ରିମକୋର୍ଟ ଗ୍ରହଣ କଲେ। ସେ ଖାଲି ସେୟା କହିଛନ୍ତି, ଶଙ୍କରାଚାର୍ଯ୍ୟ ମୁଁ ଯାହା କହିଥିଲି ସେଟା ଅଦାଲତ ଗ୍ରହଣ କରୁଛନ୍ତି, କିନ୍ତୁ ମୋ ପରାମର୍ଶ ନେବା ପାଇଁ ଏଠିକି ଆବଶ୍ୟକତା ଲୋଡ଼ୁନାହାନ୍ତି। 15 ଦିନ ତଳେ ବି ସେଇ ଯେଉଁ ଆପଣ କହିବେ ରତ୍ନ ଭଣ୍ଡାର ବେଳେ ବି ତାଙ୍କୁ ପଚରା ହେଇଥିଲା, ସେ କହିଥିଲେ ନା ପୂର୍ବ ସରକାର ମୋ ମତ ଲୋଡ଼ିଥିଲେ, ନା ଏ ସରକାର ମୋ ମତ ଲୋଡ଼ୁଛନ୍ତି। ସେ ଅଭିମାନ ତାଙ୍କର ଥିଲା, ସେ ସମସ୍ତ ଅଭିମାନକୁ କାଲି ବ୍ୟକ୍ତ କରିଛନ୍ତି। ଆର୍ଏସ୍ଏସ୍ର ମୁଖ୍ୟ ଯିଏ ଭାରତୀୟ ଜନତା ପାର୍ଟିର ଗୋଟେ ନିହାତି ଭାବରେ ତାଙ୍କର ସମ୍ପର୍କ ବୋଲି କୁହାଯାଏ, ତାଙ୍କରି ସାମ୍ନାରେ ସେ କାଲି କହିଛନ୍ତି ଯେ ମୋତେ ଏଇଠି ପଚରା ଯାଉନାହିଁ, ମୋତେ ମୋ ମତକୁ ସମ୍ମାନ ଦିଆଯାଉନାହିଁ। ଯଦି ରାଜନେତା ଯାହାର ଧର୍ମ ସମ୍ପର୍କରେ ଧାରଣା ନାହିଁ, ଜ୍ଞାନ ନାହିଁ, ସିଏ ଯଦି ଆସିକି ଧର୍ମକୁ ନିୟନ୍ତ୍ରଣ କରିବ, ତେବେ ପରିସ୍ଥିତି ଯାହା ହେବ। ତେଣୁ ପରୋକ୍ଷ ଭାବରେ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିୟନ୍ତ୍ରଣ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ କାହା ଦ୍ୱାରା, ଜଣେ ଅନ୍ୟ ଦ୍ୱାରା ନିୟନ୍ତ୍ରଣ ହେଉଥିବେ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିୟନ୍ତ୍ରିତ ହେଉଥିବେ ଆପଣ ଦେଖନ୍ତୁ, ଅତୀତରେ ଯେତେବେଳେ ନବୀନ ବାବୁ ପାଣ୍ଡିଆନ ଦ୍ୱାରା ନିୟନ୍ତ୍ରିତ ବୋଲି କହୁଥିଲେ, ଏବେ ଇଏ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ବୋଲି କହୁଛନ୍ତି। ଆମେ ତ ସମସ୍ତେ ଜାଣିଛେ ଯେ ଆର୍ଏସ୍ଏସ୍ର ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ଚାଲେ। ଯଦି ଶଙ୍କରାଚାର୍ଯ୍ୟ ଆର୍ଏସ୍ଏସ୍ ସମ୍ମୁଖରେ ପ୍ରମୁଖଙ୍କ ସାମ୍ନାରେ କହୁଛନ୍ତି ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିୟନ୍ତ୍ରିତ, ତାହେଲେ ସେ ଦିଗଟିକୁ ସ୍ୱୟଂ ମୋହନ ଭାଗବତଜୀ ଚିନ୍ତା କରିବେ, ପ୍ରକୃତରେ ସେ କାହା ଦ୍ୱାରା ନିୟନ୍ତ୍ରିତ, କୌଣସି ବାହ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରିତ କି ସରକାର ବା ଆର୍ଏସ୍ଏସ୍ର ପରାମର୍ଶ ବିନା ଅନ୍ୟ କୌଣସି ବାହ୍ୟ ଶକ୍ତି ଦ୍ୱାରା ବା ଯାହା ମାନେ ସେ ଗୋଟେ ଏଭଳି କହିଛନ୍ତି, ଆମେ ସେଟାକୁ ପାଟିରେ ଧରିବାଟା ସୁନ୍ଦର ହେବ ନାହିଁ, କିନ୍ତୁ ସେ ସନ୍ଦେହ ପ୍ରକଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କୌଣସି ଗୋଟିଏ ହୁଏତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଭଳି କାର୍ଯ୍ୟକ୍ରମ ପାଇଁ ଆର୍ଏସ୍ଏସ୍ କେବେ ସମର୍ଥନ କରିବ ନାହିଁ। ଆର୍ଏସ୍ଏସ୍ ଗୋଟେ ତାଙ୍କର ଗୋଟେ ନୀତି ନୈତିକତାର ସଂଗଠନ ସେଇଟା। ଆର୍ଏସ୍ଏସ୍ କେବେ ବି ଏଭଳି ଏକ ହିନ୍ଦୁ ଧର୍ମ ବିରୋଧୀ, ସନାତନ ଧର୍ମ ବିରୋଧୀ କୌଣସି କଥାକୁ ସେମାନେ ଗ୍ରହଣ କରିବେ ନାହିଁ କି ପରାମର୍ଶ ଦେବେ ନାହିଁ। ତା ମାନେ ନିହାତି ଭାବରେ ମୋହନ ଭାଗବତଙ୍କ ସାମ୍ନାରେ ଯେତେବେଳେ ଶଙ୍କରାଚାର୍ଯ୍ୟ ମହୋଦୟ କହୁଛନ୍ତି, ତାହେଲେ ସେ ଅନ୍ୟ ଦିଗକୁ ଇଙ୍ଗିତ କରୁଛନ୍ତି। ସେ ଅନ୍ୟ ଦିଗଟି ବିଷୟରେ ତର୍ଜମା କରିବାର ଅଧିକାର କେବଳ ମୋହନ ଭାଗବତଜୀଙ୍କର ଅଛି, ପ୍ରଧାନମନ୍ତ୍ରୀଙ୍କର ଅଛି, ଆଉ ଶଙ୍କରାଚାର୍ଯ୍ୟ କହିପାରିବେ। ସେ ସମ୍ପର୍କରେ ଆମେ ମତ ଦେବା ହୁଏତ ପ୍ରଧାନମନ୍ତ୍ରୀଙ୍କ ପଦବୀର ଅପମାନ ହେବ। ସେ ଆମର ପୂଜ୍ୟ, ସମ୍ମାନୀୟ, ସମଗ୍ର ଦେଶର ନେତା, ତାଙ୍କ ବିରୁଦ୍ଧରେ ଆମେ କହିପାରିବା ନାହିଁ। ଯେହେତୁ ଶଙ୍କରାଚାର୍ଯ୍ୟ କହିଛନ୍ତି ସମଥିଙ୍ଗ is there, କିଛି ଅଛି ଯେଉଁଟାକୁ ନିଜେ ମୋହନ ଭାଗବତଜୀ ନିଶ୍ଚିତ ଭାବରେ ତର୍ଜମା କରିବେ। ଦୁର୍ଭାଗ୍ୟଜନକ କଥା, ଶଙ୍କରାଚାର୍ଯ୍ୟଙ୍କର କଥାକୁ ଏଇଟା ଗୋଟେ କୌଣସି ନୀତି ନିୟମରେ ଲେଖା ହେଇନି। ଏଇଟା ନୀତି ନିୟମ ନୁହଁ ଯେ, ସରକାରୀ ନିୟମ ନୁହଁ ଯେ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିକିରି କରାଯିବ, କିନ୍ତୁ ଗୋଟେ ପ୍ରଚଳିତ ପରମ୍ପରା। ଏଇଟା ଗୋଟେ ଆମର କେଉଁ ପୂର୍ବପୁରୁଷରୁ ଏଇଟା ଚଳି ଆସିଛି। ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପ୍ରସଙ୍ଗରେ ବା ହିନ୍ଦୁ ଧର୍ମ, ସନାତନ ଧର୍ମର କୌଣସି ଯଦି ଅସୁବିଧା ହୁଏ ବା କୌଣସି ବିବାଦ ସୃଷ୍ଟି ହୁଏ, ସେ ସମ୍ପର୍କରେ ଶଙ୍କରାଚାର୍ଯ୍ୟମାନଙ୍କର ମତଟା ସର୍ବାଦୌ ଗ୍ରହଣୀୟ। ତାଙ୍କର ମତାମତକୁ ଲୋଡ଼ାଯିବାର ଆବଶ୍ୟକତା ଅଛି। ପରିସ୍ଥିତି ଏପରି ହେଇଛି, ସୀମା ଅତିକ୍ରମଣ ହେଇଛି, ଯେହେତୁ ମାନେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଶଙ୍କରାଚାର୍ଯ୍ୟଙ୍କର ପଦବୀର ଅସମ୍ମାନ ହେଇଛି। ସେ ନିଶ୍ଚିତ ଭାବରେ ଆଉ କ'ଣ ସେ ଦାଣ୍ଡରେ ଆସିକି କଳି କରନ୍ତି କି? ଏତେ ବଡ଼ ଲୋକ, ଏତେ ବଡ଼ ସେ ମଠାଧୀଶ, ଏତେ ବଡ଼ ସେ ଧର୍ମ ସଂସ୍ଥାର ସେ ଗୋଟେ ପୃଷ୍ଠପୋଷକ, ମାର୍ଗଦର୍ଶକ, ସେ ଆସି କ'ଣ ରାସ୍ତାରେ ଅନ୍ୟମାନଙ୍କ ଭଳି ବିବୃତ୍ତି ଦେବେ ରାଜନେତାଙ୍କ ଭଳି?